କରୋନାକୁ ନେଇ ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 600ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି ପାଇଛି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସମଗ୍ର ଭାରତକୁ ଲକଡାଉନ ଘୋଷଣା କରାଯିବା ପରେ ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଗତକାଲି ରାଉରକେଲାରେ ଲକଡାଉନର ଥିଲା ଚତୁର୍ଥ ଦିନ। ତେବେ ସହରର ବିଭିନ୍ନ ସ୍ଥାନରେ ପୋଲିସ ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ କରୁଥିବା ଦେଖିବାକୁ ମିଳିଥିଲା। କୌଣସି ବ୍ୟକ୍ତିଙ୍କୁ ବିନା କାରଣରେ ବାହାରକୁ ନ ବାହାରିବା ପାଇଁ କୁହାଯାଉଥିବା ବେଳେ ଯେଉଁମାନେ ବାହାରକୁ ବାହାରୁଛନ୍ତି, ସେମାନଙ୍କୁ ବିଭିନ୍ନ ଛକ ସ୍ଥାନରେ ରୋଡ ବ୍ଲକ୍ କରାଯାଇ ପଚରାଉଚରା କରିବା ପରେ ଛଡ଼ାଯାଉଛି। ହେଲେ ଅଧିକାଂଶ ସ୍ଥାନରେ ଲୋକେ ଏହାକୁ ଅବମାନନା କରୁଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଲକଡାଉନ ସମୟରେ ମୁଖ୍ୟ ପ୍ରସଙ୍ଗ ରହିଥିଲା ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ। ଏନେଇ ଜିଲ୍ଲା ପ୍ରଶାସନ ଅତ୍ୟାବଶ୍ୟକ ସାମଗ୍ରୀର ସମସ୍ତ ହୋଲସେଲରମାନଙ୍କ ସହ ଏକ ବୈଠକ କରି ହୋଲସେଲ ଏବଂ ରିଟେଲ ଦରଦାମ ଫିକ୍ସ କରିଛନ୍ତି। ଏହାଛଡ଼ା ବିକ୍ରି କରିବା ସମୟସୀମା ସକାଳ 7ରୁ ମଧ୍ୟାହ୍ନ 3ଟା ପର୍ଯ୍ୟନ୍ତ ରଖାଯାଇଛି। ଏହାଦ୍ୱାରା ଲୋକଙ୍କୁ ଅନେକ ମାତ୍ରାରେ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। ଏହା ସତ୍ତ୍ୱେ ବି ଯଦି କୌଣସି ବ୍ୟକ୍ତି ଫିକ୍ସ ହୋଇଥିବା ଦରଦାମରୁ ଅଧିକ ମୂଲ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି କରୁଥିବାର ଅଭିଯୋଗ ଆସେ, ତେବେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ତରଫରୁ ସୂଚନା ରହିଛି।
ଯେତେବେଳେ ଗୋଟେ ଦୋକାନଟେ 50 ଟଙ୍କାରେ ଆଳୁ ବିକୁଛି ଏବଂ ଗୋଟେ ଗ୍ରାହକଟେ କିଣୁଛି, ଜଷ୍ଟ ଆପଣ ମୋତେ ଯେମିତି ପଚାରିଲେ ପଚାରିପାରିବେ ଯେ କେତେ ଟଙ୍କାରେ କିଣିଲ, ତାହେଲେ ସେ ଯେଉଁ ଲୋକକୁ ମାନେ କଠୋରରୁ କଠୋର ପନିସମେଣ୍ଟ ଦେବା ପାଇଁ କିଛି ଅସୁବିଧା ହେବନି। ଆଜି ସକାଳେ ମୁଁ ଖବର ପାଇଲି, ଏଡିଏମ୍ ମହିଳା ହେଲେ ମଧ୍ୟ ତାଙ୍କ ଛୋଟ ପିଲାଟେ ଥିଲେ ମଧ୍ୟ ଯାଇକି ଆପଣଙ୍କର ଡେଲି ମାର୍କେଟରେ ସେ ରେଡ୍ କରିକି ଆସିଛନ୍ତି। ମୁଁ ମଧ୍ୟ ପ୍ରତ୍ୟେକ ସମୟରେ ଯେଉଁଠି ଯାହା ଫିଡ଼ବ୍ୟାକ୍ ପାଉଛି, ମାନେ ପ୍ରଶାସନ ଯେଉଁ ନେଟୱାର୍କିଂ ଚାଲିଛି କରୁଛି।
ଚାଉଳ ଦର ରେଟ୍ ବି ବଢ଼ି ଚାଲିଛି, ଦିନକୁ ଦିନ ପୁରା ବଢ଼ି ଚାଲିଛି। ଆଉ ଚାଉଳ ବୋରା ବୋରା ନେଇ ପଳାଉଛନ୍ତି ଲୋକମାନେ, ଯାହାର ଦରକାର ନାହିଁ ବି ଅଧିକ ନେଇଯାଉଛନ୍ତି। ପ୍ରଶାସନ ତା ପ୍ରତି କିଛି ଧ୍ୟାନ ଦେଉନାହାନ୍ତି। ଆଉ ଲକଡାଉନ୍ ଆଗରୁ ପ୍ରଶାସନ ଯାହା କହିଥିଲା କି ସର୍ଟେଜ୍ ହେବନି କି ଆଉ ସଫିସିଏଣ୍ଟ ମିଳିବ, ସେଇ ହିସାବରେ ମିଳୁନି। ବୋରା ବୋରା ଧରିକି ନେଇ ପଳାଉଛନ୍ତି ଲୋକମାନେ, କି ଗୋଟେ କେଜି ଜାଗାରେ 10 କିଲୋ ବି ନେଉଛନ୍ତି। ଆଉ ରେଟ୍ ବି ବଢ଼ି ଚାଲିଛି। କାଲି ଆଳୁ ଥିଲା 23 ଟଙ୍କା, ଆଜି 40 ଟଙ୍କା କିଲୋ। ଚାଉଳ ଥିଲା କାଲି ବୋରା ଥିଲା 670 ଟଙ୍କା, ଆଜି ହେଇଯାଇଛି 740 ଟଙ୍କା। ଏଇ ହିସାବରେ ରେଟ୍ ବଢ଼ି ଚାଲିଛି। ଆଉ
ମୋ ନାଁ ଚନ୍ଦ୍ରଗୁପ୍ତ ସାହୁ। ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାର ଆମେ ସ୍ୱାଗତ କରୁଛୁ। ଏଇ ଜିନିଷରେ କ'ଣ ହେଉଛି, ଏବେ ଦେଖିବାକୁ ମିଳୁଛି କି ଜିନିଷପତ୍ର ରେଟ୍, ଡେଲି ସାମଗ୍ରୀ ଖାଇବା ଜିନିଷ ଗୁଡ଼ା ରେଟ୍ ବଢ଼ିଯାଉଛି। ଆଳୁ, ପିଆଜ, ମାଛ, ମାଂସ ସବୁ ଜିନିଷ ରେଟ୍ ଯେଉଁ ବଢ଼ିଯାଉଛି, ଲୋକମାନେ ଯେଉଁ ଥରେ ଥରେ ସବୁ ବେଶୀ ବେଶୀ ନେଇକି ଘରେ ଷ୍ଟକ୍ କରୁଛନ୍ତି, ୟା ଉପରେ ସରକାରକୁ ସାଙ୍ଗେ ସାଙ୍ଗେ କିଛି ନିଷ୍ପତ୍ତି ନେବା କଥା, ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବା କଥା। କାହିଁକିନା ଏଇ ଜିନିଷ ପାଇଁ ସବୁ ସର୍ଟେଜ୍ ହେଉଛି ମାର୍କେଟରେ, ଲୋକମାନେ ମନ ଇଚ୍ଛା ରେଟ୍ ନେଉଛନ୍ତି, ପଇସା ନେଉଛନ୍ତି। ଆଳୁ ଯେମିତି 40 ଟଙ୍କା 50 ଟଙ୍କା ଧୀରେ ଧୀରେ ହେଇଯାଉଛି, ଶାଗ ସବଜି ଯାହା ବି ଡେଲି ଜିନିଷ ଏସବୁ ଯେଉଁ ରେଟ୍ ବଢ଼ିଯାଉଛି, ଏଇଟା ପ୍ରତି ସରକାରକୁ ସାଙ୍ଗେ ସାଙ୍ଗେ କୌଣସି ଷ୍ଟେପ୍ ନେବା କଥା କି ଏଇ ଜିନିଷକୁ ରୋକିବା କଥା। ଲୋକମାନେ ନିଅନ୍ତୁ, ତାଙ୍କୁ ଗୋଟେ ଡିଭିଜନରେ କିଲେ ନିଅନ୍ତୁ, 2 କିଲୋ ନିଅନ୍ତୁ, ଡେଲି ଆସି କିଛି ଅସୁବିଧା ନାହିଁ, ସେମିତିରେ କ୍ରାଇସିସ୍ ହେବନି। କିନ୍ତୁ ଏଇ ଯେଉଁ ଏକାବେଳକୁ ଏତେ ଏତେ କ୍ୱାଣ୍ଟିଟି ନେଇକି ରଖିଦେଉଛନ୍ତି, ବେପାରୀମାନଙ୍କୁ ସୁବିଧା ହେଇଯାଉଛି, ଜିନିଷ ମିଳୁନି, କମ୍ ରହୁଛି, ସେମାନେ ରେଟ୍ ଅଧିକା କରି କହୁଛନ୍ତି।
ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।